ଆଉ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଦିନ ପରେ ଆଜି ମୁଁ କାମକୁ ଆସିଛି। ଆଉ କେତେ 3-4 ମାସ ହେଲାଣି ମୁଁ କାମ କରିଥିଲିନି, ଆଜି ଆସିଛି ପୁଣି କାମ କରିବା ପାଇଁ। ମୁଁ ଦେଖିଥିଲି ପୂର୍ବ ଭିଡ଼ିଓରେ, ଯାଇଥିଲି ଗୋଟେ ଜାଗାକୁ ଆର୍ଟ କରିତେ, ଆଉ ସେଠି ମୋତେ ପଇସା ମିଳିଲା। ପଇସା କ'ଣ କଲି କ'ଣ ନାହିଁ, କିନ୍ତୁ ଆଜି ପୁଣି ଆସିଛି ଗୋଟେ ଜାଗାକୁ କାମ କରିବା ପାଇଁ। ଏଇଟା ଆମ ସ୍କୁଲରେ ଦେଖାଇ ଦେଉଛି, ଦେଖନ୍ତୁ ଆମ ସ୍କୁଲଟା, ଏଟା ହାଇସ୍କୁଲ। କାମ ବି ଚାଲିଛି ଦେଖନ୍ତୁ। ଆଉ ମୋର କଲର୍ ଗୋଳଉଛି ଏଠି, ଦେଖନ୍ତୁ କଲର୍ ଗୋଳଉଛି ଏଠି। ଯଦି କାହାର ଘର କଲର୍ କାମ, ମାନେ କଲର୍ କାମ ହେବ, ମୋ ନମ୍ବରରେ କଲ୍ କରିବ, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଚାଲନ୍ତୁ ଆମେ ଟିକେ ହାତ ଧୋଇଦେବା, କାହିଁକିନା କଲର୍ ଲାଗିଛି। କୋଉଠୁ କତରୁ ଷ୍ଟାର୍ଟ କରିବି? ପୂର୍ବ ଭିଡ଼ିଓରେ ଦେଖିଥିଲେ, ଗୋଟେ ଜାଗାକୁ ଯାଇଥିଲି ମୁଁ, ଏଠି ଲେଖି ଲୁଖାକି କିଛି ପଇସା ଆଣିଥିଲି। କିନ୍ତୁ ଆଜି ବହୁତ ଦିନ ପରେ, 3 ଆଉ 4 ମାସ ପରେ, ଆଜି 3-4 ମାସ ହେବ କାମ କରିଥିଲିନି, ଆଜି ମୁଁ ଆସିଛି କାମ କରିବା ପାଇଁ। ଆଉ ତ ଦେଖାଉଛି, ଆଉ ଲାଜ କରିବାରେ କିଛି ନାହିଁ, ମୁଁ ଦେଖାଉଛି। ମୁଁ ଯାହା କରେ ମୁଁ ମୋ ଫ୍ୟାମିଲିମାନଙ୍କୁ ବି ଦେଖାଉଛି। ସେଥିଲାଗି ମୁଁ ଆଜି କାମ କରତେ ଆସିଛି, କଲର୍ କାମ, ଆଉ ଦେଖାଇ ଦେଉଛି। ଆଉ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଆହୁରି ଦେଖିବେ।
ଆପଣମାନେ ବି ଦେଖନ୍ତୁ, କୁହନ୍ତୁ ହେଲା, ଆଉ କେମିତି ସେ କରୁଛି କାମ, କାହିଁକିନା ଭାରି ଭଲ ପିଲାଟେ ହେଲା, ମୋତେ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗୁଥିବ କହିବେ ନିଶ୍ଚିତ ହେଲା। ସପୋର୍ଟ କରନ୍ତୁ, ସେ ଆଗକୁ ଏମିତି ତା ଷ୍ଟ୍ରଗଲ୍ ଜାରି ରଖି ତା ସ୍ୱପ୍ନ ରାଇଜରେ ପହଞ୍ଚିଯାଉ ହେଲା। ଆଉ ଇଏ ଆମର ହେଉଛି ନନା, ମୁଁ ଯେଉଁ କହୁଥିଲି, ଆଉ ସେ ବହୁତ ଭଲ କରନ୍ତି, ସବୁ ପ୍ରକାର କାମ ଜାଣନ୍ତି, ପ୍ଲମ୍ବର ଠାରୁ ଆରମ୍ଭ କରିକି କଲର୍ ଠାରୁ ଆରମ୍ଭ କରିକି ଇଲେକ୍ଟ୍ରିକ୍ ସବୁ ଜାଣିଛନ୍ତି।
ମାଲିକ।
ଆପଣମାନେ ଆପଣ ବି ହେଉଛି ତାଙ୍କୁ ଡକେଇ ପାରିବେ। ଆଉ ହେଉଛି ତାଙ୍କ ନମ୍ବର ଆଉ ତାଙ୍କର ଆଡ୍ରେସ୍ ହେଉଛି ଡେସ୍କ୍ରିପସନ୍ରେ ରହିବ, ଦେଖିଦେବେ ଆଉ ଡକେଇବେ ହେଲା। ଆଉ ଯେଉଁ ମୁଁ ମନ୍ଦିରକୁ ଯେଉଁ ଯାଏ, ତାଙ୍କ ପୁଅ ଯେଉଁ ପୂଜା କରନ୍ତି, ଇଏ ବାବୁରାମ ହେଉଛି ବହୁତ ବ୍ୟସ୍ତରେ ରୁହନ୍ତି, କାହିଁକିନା ବାଇରେ ସମସ୍ତଙ୍କ ସେବା କରନ୍ତି, ଆଉ ତେଣୁକରି ଇଏ ଟିକେ ବ୍ୟସ୍ତ ରୁହନ୍ତି। ଆଉ ଇଏ ହେଉଛି ତାଙ୍କ ବାପା। ଇଏ ମୁଁ ମନ୍ଦିରକୁ ଯେଉଁ ଯାଏ, ଆପଣମାନେ ଯେଉଁ ଦେଖିଥିଲେ ହେଲା, ମୋ ବ୍ଲଗ୍ରେ ଦେଖିଥିଲେ ଯେଉଁ ଏମ୍ ସୁନମା ବ୍ଲଗ୍ ହେଲା। ଆଉ ତେଣୁକରି ସେ ଯେତେ ଚାଲିଛି ତାଙ୍କ କାମ, ଆଉ ଚନ୍ଦନ ବି ଚାଲିଛି।
छोटी सी जिंदगी में आता हुआ। ଦେଖନ୍ତୁ, ମୁଁ ଟିକେ ଥକି ଗଲିଣି ମାରି ମାରିକା। ଆଉ ଚାଲନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ହେଉଛି ମୁଁ ଦେଖେଇବି ଆମ ସ୍କୁଲ ପରିବେଶ କେମିତିକା। ଆଉ 4ଟା ପରେ ହେଉଛି ହେଇଯାଇଛି। ଆଉ ଚନ୍ଦନ ତ କାମ କରୁଛି, ତା ଡ୍ୟୁଟି ତ କରୁଛି। ମୁଁ ଟିକିଏ ପରିବେଶଟା ହେଉଛି ମୁଁ ବୁଲେଇକି ଦେଖେଇ ଦେଉଛି ଆପଣମାନଙ୍କୁ, ହେଲା। ଆମ ସ୍କୁଲ କେତେ ସୁନ୍ଦର ଆଗରୁ ଥିଲା, ଟିକେ ଇଏ ଥିଲା, ହେଲା। କ'ଣ କରିବା, ଜିରୋରୁ ସମସ୍ତେ ହିରୋ ହେଇଥାନ୍ତି। ଆଉ ସିଏ ବି ଆଜି କଲର୍ର ଯେଉଁ ଏକଟା ପିନ୍ଧିଛି ନା ଧରିଛି, ଆଉ ସିଏ ଆଉ ଶିଖିଛି କାହା ପାଖରୁ, କୌଣସି ଗୁରୁ ପାଖରୁ ଶିଖିଛି। ଆଉ ତାପରେ ହେଉଛି ଏଇ ସ୍କୁଲରେ ସେ ପାଠ ପଢ଼ିଛି, ତାର ଗୋଟେ ମହାନତାର କାର୍ଯ୍ୟ ଆଜି ସିଏ ଆରମ୍ଭ କରିଛି। ଯାହା ହଉ ସ୍କୁଲରେ ଗୋଟେ ପାଦ ଦେଇଛି, ଆଜି କରୁଛି, ମୋତେ ବି ଭଲ ଲାଗୁଛି। ମୁଁ ଆପଣମାନଙ୍କୁ ଦେଖାଉଛି, ହେଲା, ପରିବେଶ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ପୂର୍ବ ଭଳି ନାହିଁ ବର୍ତ୍ତମାନ ସ୍କୁଲ, 5T ହେଇଯାଇଛି। ପୂର୍ବରୁ ଆଜବେଷ୍ଟ ଘର ଥିଲା। ଆଉ କହିବାକୁ ଗଲେ କୁହନ୍ତି କିଛି ଲୋକ ଗାଈ ଗୁହାଳ ଘରେ ମାନେ ଗୁହାଳ ଘର ପରି ଥିଲା, କିନ୍ତୁ ଏବେ ପରିବର୍ତ୍ତନ ହେଇଛି ଆମ ସ୍କୁଲ। ଦେଖନ୍ତୁ, ସେପଟେ ରହିଲା ହେଉଛି ଆମର ପାଇଖାନା, ହେଲା, ବାଳିକା ପାଇଖାନା ରହିଛି। ସେ ମଝିରେ ରହିଛି ଆମର ପାନୀୟ ଜଳ ବ୍ୟବସ୍ଥା ରହିଛି। ଆଉ ସେପଟେ ହେଉଛି କମନ୍ ରୁମ୍, ଆଉ ସେପଟେ ହେଉଛି ଅଷ୍ଟମ ଶ୍ରେଣୀ ଘର ଅଛି। ତା ସାଇଡ଼୍ରେ ନୂଆ ବିଲ୍ଡିଂଟା ଯେଉଁ କାମ ଚାଲିଛି, ସେ ପାଖରେ ହାଇ ଯେଉଁ କାମ ଚାଲିଛି, ସେଟା ହେଉଛି ଆମର ରୋଷେଇ ଘର। ଆଉ ଇଏ ହେଉଛି ଆମର ଟେନ୍ଥ ହେଉଛି, ତଳେ ହେଉଛି ଟେନ୍ଥ ହେଉଛି କ୍ଲାସ୍ ରୁମ୍, ଉପରେ ହେଉଛି ସ୍ମାର୍ଟ କ୍ଲାସ୍ ରୁମ୍ ନାଇନ୍ଥରେ ରହିଛି, ସବୁ ସ୍ମାର୍ଟ କ୍ଲାସ୍ ରୁମ୍ ଅଲରେଡ଼ି। ଆଉ ତାପରେ ହେଉଛି ଏଇ ସାଇଡ଼୍ଟା ରହିଲା ହେଉଛି ଇ ଲାଇବ୍ରେରୀ ରହିଲା, ଉପରେ ହେଉଛି ସାଇନ୍ସ ଲ୍ୟାବ୍ ରହିଲା। ଆଉ ଏଟା ହେଉଛି ଆମର ହେଉଛି ପ୍ରଧାନ ଶିକ୍ଷକଙ୍କର ହେଉଛି କାର୍ଯ୍ୟାଳୟ, ଯେଉଁଟାକି ଅଫିସ୍ ହେଲା, ଏଟା ରହିଲା। ଏଟା ହେଉଛି ଆମର ହେଉଛି ରହିଲା ଗାର୍ଡ଼େନ୍। ଜାଗା ଟିକେ କମ୍, କିନ୍ତୁ ତାରି ଭିତରେ କରାଯାଇଛି। ଆଉ ସେପଟେ ତ ରହିଲା, ଏଟା ହେଉଛି ଆମର ରହିଲା ପ୍ରାଇମେରୀ ସ୍କୁଲ ନୋଡ଼ାଲ ଯେଉଁଟା ସେପଟେ ଅଛି। ଆଉ ସେପଟେ ଦେଖିପାରୁଛନ୍ତି ଯେଉଁ ଟାଙ୍କି ଯେଉଁ ବସିଛି, ସେଟା ହେଉଛି ଆମର ଅଙ୍ଗନବାଡ଼ି। ଏଟା ହେଉଛି ସେ ଆମର ଏ ଟାଙ୍କି ଯେଉଁ ବସିଛି, ସେ ଅଫିସ୍ ପାଖରେ ସେ କରାହେଇଛି, ଆମର ପ୍ରାଇମେରୀ ଅଫିସ୍ ହେଲା। ଏଟା ତ ଆମ ସ୍କୁଲ ରହିଲା ଆଉ ଆମ କ୍ୟାମ୍ପସ୍। ଆଉ ସେପଟେ ହେଉଛି ମାନେ ଏଇ ପାଇଖାନା ପଛପଟେ ଅଛି ମାନେ ବିଲ ଅଛି, ତାକୁ ପୋତା ହେଇକି ଏଇ ବର୍ଷ କଲେକ୍ଟର କହିଯାଇଛନ୍ତି, ଆଉ ସେଇଟା ପ୍ଲେଗ୍ରାଉଣ୍ଡ ହେବ। ଏଇଟା ଦେଖିଲେ ପରିବେଶ, ଦେଖନ୍ତୁ ଆମ ସ୍କୁଲ। ଆଉ ପ୍ରଥମେ ତ ଦେଖିବା କଥା ଆମର ଠାକୁରଙ୍କୁ ଦେଖିବା କଥା, ସେଇଟା ମୁଁ ଧ୍ୟାନ ଦେଇନାହିଁ, ଏବେ ଦେଖାଇ ଦେଉଛି, କ୍ଷମା କରିବେ। ଆଉ ମୋ ବ୍ଲଗ୍ରେ ପଡ଼ିଛି ସେ ଭିଡ଼ିଓ, ମୁଁ ପକାଇଥିଲି, କିନ୍ତୁ ଚନ୍ଦନ ବ୍ଲଗ୍ରେ ପଡ଼ିନଥିଲା। ଏ ହେଉଛି ଆମର ଗଜାନନ, ଦେଖିପାରୁଛନ୍ତି ଏ ଗଜାନନ। ଆଉ ଏପଟେ ରହିଲେ ଆମର ବୀଣା ପାଣି, ସରସ୍ୱତୀ ମା ହେଲା। ଏ ପଥରରେ ତିଆରି ହେଇକି ସ୍ଥାପନା କରାହେଇଛି ହେଲା। ଏ ହେଉଛି ଆମର ପ୍ରୋଜେକ୍ଟ ଆମ ସ୍କୁଲର। ହଉ, ଏ ଦେଖିଲେ ଆମ ପରିବେଶ। ଏଇପଟେ ଦେଖି ଆମର ଇଏ ଚନ୍ଦନ ସବୁବେଳେ ବ୍ଲକ୍ କରିକି ଯାଏ, ଆପଣମାନେ ଦେଖିଥିବେ ଆମ ପରିବେଶ। ଏଟା ହେଉଛି ଆମର ହରିହାଟ, ଏଇଟା ହେଉଛି ହରିହାଟ, ସେପଟେ ହେଉଛି ଭାଗବତ ଟୁଙ୍ଗି, ପୁରୁଣା ହରିହାଟ ସେଠି ଥିଲା। ଆଉ ସେଇଠି ଆଗରୁ ଅଫିସ୍ କରାଯାଏ, ସେ ଯେଉଁ ଅଫିସ୍ କରାଯାଏ ସେଠି, କିନ୍ତୁ ହେଉଛି ସେଠୁ ଆମେ ସିଫ୍ଟ ହେଇଯାଇଛୁ ଏଠି ନୂଆ ବିଲ୍ଡିଂ ହେଲା ପରେ। ଆଉ ଦେଖନ୍ତୁ ଆମ ଗେଟ୍ ଏଇ ରେ, ଦେଖନ୍ତୁ ଏ ହେଉଛି ଆମ ପୋଖରୀ ହେଲା। ଯିବା ଭିତରକୁ। ହଉ, ଦେଖିଲେ ତ ଆପଣମାନେ। ଆଉ ଏଇ ହେଉଛି ଆମ ସ୍କୁଲ, ଆମ ଗାଁ, ଆମ ପରିବେଶ। ଆଉ ଚନ୍ଦନ ବାବୁ, ଆପଣ କିଛି କହିବେ? ଆଉ କିଛି କୁହନ୍ତୁ। ଆଖିରେ ପଡ଼ିଗଲା କ'ଣ ଚନ୍ଦନରେ? ବର୍ତ୍ତମାନ 108କୁ ଡାକା ହବ ବୋଲି ମୁଁ ଆଶା କରୁଛି। ନା ଡକେଇବ ନା ଡକେଇବନି? ମୋ ବାଇକ୍ ଅଛି, ଜିନ୍ଦାବାଦ। ନିଞ୍ଜା କିଛି ହେଇନି ବା, ଏ ଜାଗା ଫୁଙ୍କି ଦେଲେ ବାଇକ୍ ପଡ଼ିବ ତା ବାଗ ଅଛି। ଦେଖନ୍ତୁ, ଆଉ ତା ଆଖିରେ ପଡ଼ିଗଲା, କେମିତି ବେତାଳିଆ ହେଉଛି, କଲରଟା ପଡ଼ିଗଲା। କ'ଣ କରିବା, ବହୁତ ଦିନ ପରେ ଆରମ୍ଭ କରିଛି ତ, ଆଉ ସେଇଥିପାଇଁ ପଡ଼ିଗଲା। କିଛି ହେବନି ତ, ଭାଇ ଅଛି ଭାଇ ସବୁବେଳେ। ମୁଁ ମଜାରେ କହିଦେଲି 108 କଥା, ମାଇଣ୍ଡ କରିବେନି। ହଉ।
ଖାଲି ବସ୍ତା ଅଛି। ଆଉ ଦେଖିଲେ ତ ଆମ ସ୍କୁଲ, ଆଉ ସେଇ ସ୍କୁଲରେ ଆଜି ମୁଁ ଯେଉଁଠି ପାଠ ପଢ଼ୁଥିଲି ସେଇଠି ମୁଁ କାମ କରିବା ପାଇଁ ଆସିଛି। ମାନେ ଗୋଟେ ନିଜକୁ ମୁଁ ବହୁତ ଧନ୍ୟ ମନେ କରୁଛି, କାରଣ ସେଇଠି ପାଠ ପଢ଼ି ଯାଇ ସାର୍ମାନଙ୍କ ସହିତ ସାମ୍ନାରେ ଆଜି ସେଇ ସାର୍ମାନେ ଆସିକି ମୋ କାମ ଦେଖୁଛନ୍ତି। ଆଉ ବଢ଼ିଆ କଥା।
ନିଞ୍ଜା। ହଉ, ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ, ଆଉ କିଛି ଦେଖେଇବା ହେଲା। ରବେ ଛିଟା ପଡ଼ୁଛି, କଲର୍ ଛିଟାଟା।
ଦେଖନ୍ତୁ, ଦେଖନ୍ତୁ, ରୁମ୍ଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ମୋର ମଧ୍ୟ କାମ ବି ସରିଯାଇଛି। ଦେଖିପାରୁଥିବେ ମୋ ହାତ କ'ଣ ହେଇଛି, କଲର୍ ପୁରା କଲର୍ ଫଲର୍ ହେଇଯାଇଛି। ଆଉ ମୋ ଡ୍ରେସ୍ ଦେଖନ୍ତୁ, ଡ୍ରେସ୍ ଦେଖନ୍ତୁ, ଡ୍ରେସ୍ ଦେଖନ୍ତୁ, ମୋ ଜୁତା ଦେଖନ୍ତୁ, ପୁରା କଲର୍ ଫଲର୍ ହେଇଯାଇଛି। ଆଉ ସାଙ୍ଗମାନେ, ଆଉ ତ ରାତିରେ ମୋର କାମ ଅଛି, ମୁଁ କହିଥିଲି ଏଇଟା ସବୁ ମୋର କଲର୍ ହେବ। ଏଇଟା ରାତିରେ ମୁଁ ଆଜି ନାଇଟ୍ରେ କରିବି, ଡେରେ କରିଦେଲି। ଆଉ ସାଙ୍ଗମାନେ, ମୋର ଏଇ ବ୍ଲଗ୍ଟା କେମିତି ଲାଗିଲା please like, comment, share, subscribe କରନ୍ତୁ ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ। କାମ ବି ସରିଗଲା, ଆଉ କାଲି କେବଳ ବାକି ରହିଲା କେବଳ ପଇସାଟା କଥା। ଆଉ ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ପଳେଇ ଆସିଛି, କାହିଁକିନା ମୁଁ କାମ କରିଥିଲି ଯେହେତୁ ମୁଁ ପଇସା ନେବା ପାଇଁ ଆସିଛି। ଆଉ ଦେଖିପାରୁଥିବେ ତାଙ୍କ ଘର ସାମ୍ନାରେ ମୁଁ ଠିଆ ହେଇଛି, ମୋତେ ପଇସା ମିଳିଗଲେ ମୁଁ ପଳେଇବି। ଦେଖନ୍ତୁ, ୱେଟ୍ କରିଛି ତାଙ୍କ ଘର ସାମ୍ନାରେ, କେତେବେଳେ ପଇସା ଦେବେ ମୁଁ ନେଇକି ପଳେଇବି। ମାନେ ମୁଁ କହି ରଖୁଛି ଲାଷ୍ଟ କଥା ଗୋଟେ ମୋର। ଆଉ ସାଙ୍ଗମାନେ, ମୁଁ କହି ରଖୁଛି କି ଆଜି ଯେଉଁ ମୁଁ କାମ କରୁଥିଲି ସ୍କୁଲରେ, ଆଉ ମୋତେ କେତେ ଟଙ୍କା ମିଳିଲା ମୁଁ କହି ରଖୁଛି। ଏବେ ଜଷ୍ଟ ମୁଁ ପଇସା ନେଇକି ଆସିଲି, ଆଉ ଯାହା ଥ୍ରୁରେ ମୁଁ କାମ କରୁଥିଲି ମୁଁ ଦେଖାଇ ଦେଉଛି କେତେ ଟଙ୍କା ପାଇଲି। ଦେଖନ୍ତୁ, 300 ଟଙ୍କା। ଆଜି ଗୋଟେ ଦିନର କାମ କଲି, ମୋତେ 300 ଟଙ୍କା ମିଳିଲା। ଆଉ ଗୋଟେ କାମ ଅଛି, ମୁଁ ରାତିରେ ମୁଁ କରିବି। ଆଉ ଦେଖିପାରୁଥିବେ ଏ ଯେଉଁ ହେଉଛି ଝରକା ଆଉ କବାଟ ଅଛି, ମୋତେ ସେଇ କାମ ପାଇଁ ମୁଁ ଆସିଥିଲି ଆକ୍ଚୁଆଲି। ଯେହେତୁ କହିଲେ ବିଲ୍ଡିଂଟା କଲର୍ ସରିଲା ପରେ, ଘର ଭିତରେ କଲର୍ ସରିଲା ପରେ ତାପରେ ସେଟା କରିବୁ। ତାପରେ ମୁଁ ପଳାଉଥିଲି, ତାପରେ କହିଲେ ନା ନା, ତୁ ଏଇଠି କାମ କର, କାମ କରିସାରିଲା ପରେ ତୁ ପଇସା ନେବୁ, ପଇସା ନେଲା ପରେ ତୋର ତୁ ଏକ୍ସଟ୍ରା କାମ କରିବୁ, ତୋର ସେଠି ପଇସା ମିଳିବ। ସେଥିପାଇଁ ମୁଁ ରାଜି ହେଲି, କାମ କଲି ଆଉ ମୋତେ 300 ଟଙ୍କା ମିଳିଲା। ଆଉ ମୁଁ ବହୁତ ଖୁସି ଆଜି। ଆଉ ଏ ପଇସା ତ ମୋର ସେଇ ୟୁଟ୍ୟୁବରେ ଲାଗିବ, ଆଉ କ'ଣ କରିବା, ପଇସାକୁ ସବୁ ସେଇ ୟୁଟ୍ୟୁବରେ ଲଗେଇବି। ଆଉ ଆଗକୁ ବହୁତ କିଛି କରିବାର ବି ଅଛି, ପଇସା ସେଭିଙ୍ଗ ରଖିତେ ପଡ଼ିବ, କାହିଁକିନା ୟୁଟ୍ୟୁବ୍ର ଜାଣିଥିବେ ଭିଡ଼ିଓ କରିବା ପାଇଁ ହେଲେ ପଇସା ବି କିଛି ଦରକାର, ଆବଶ୍ୟକ, ପଇସାର ବି କିଛି ଆବଶ୍ୟକ, ସେଥିଲାଗି ସେଭିଙ୍ଗ କରତେ ପଡ଼ିବ। ଆଉ ସାଙ୍ଗମାନେ, ମୋ ଭିଡ଼ିଓଟା କେମିତି ଲାଗିଲା please like, comment, share, subscribe କରନ୍ତୁ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଇ ଟାଇ, ଜୟ ଜଗନ୍ନାଥ।